ବିଧାୟକ ହୋଇ ବୁଝି ପାରିଲେନି ଗାଁ କଥା। ଲୋକଙ୍କୁ ପାଣି ଦେଇ ନପାରି ହେଲେ ହଟହଟା। ଘର ଆଗରେ ଲୋକେ ଗଡ଼େଇଲେ ଗରାବାଲ୍ଟି। ଉଡ଼ିଲା ରାଜା ସ୍ୱାଇଁଙ୍କ ଧଜିଆ। ଆଠଗଡ଼ର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଗ୍ରାମ ରାଧାଗୋବିନ୍ଦପୁରରେ ଆଜକୁ 10 ଦିନ ହେବ ଲୋକେ ପାନୀୟ ଜଳ ପାଇପାରୁନାହାନ୍ତି। ଏହି କାରଣ ନେଇ ଆଠଗଡ଼ରୁ ଭୁବନେଶ୍ୱର ରାସ୍ତା, ଯେଉଁଠାରେ ରାଜା ସ୍ୱାଇଁଙ୍କ ଦଳୀୟ କାର୍ଯ୍ୟାଳୟ, ସେହି ରାସ୍ତାକୁ ଦୀର୍ଘ ସମୟ ଅବରୋଧ କରି ରଖିଲେ ଗ୍ରାମବାସୀ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଦୀର୍ଘ 10 ଦିନ ହେବ ସେମାନଙ୍କ ଗ୍ରାମକୁ ପାନୀୟ ଜଳ ଆସିପାରିନାହିଁ। ତେବେ ଘଟଣା ଥରେ କି ଦୁଇଥର ନୁହେଁ, ବରଂ ପ୍ରତି 15 ଦିନ ମାସରେ ଭୋଗୁଛନ୍ତି ହୀନସ୍ତା। ସେପଟେ ବିଧାୟକ ହୋଇ ବି ନିଜ ଗାଁକୁ ପୂର୍ବତନ ମନ୍ତ୍ରୀ ପାଣି ଯୋଗାଇ ପାରୁନଥିବା ବେଳେ ନା ଶୁଣୁଛନ୍ତି ସରପଞ୍ଚ, ନା ଶୁଣୁଛନ୍ତି ପାନୀୟ ଜଳ ଯୋଗାଣ ଅଧିକାରୀ।
ମୁଁ ହେଉଛି ପ୍ରସନ୍ନ ପ୍ରଧାନ, ଏଇ ଗ୍ରାମର ରାଧାଗୋବିନ୍ଦପୁରର ଜଣେ ଗ୍ରାମବାସୀ। ଶୁଣନ୍ତୁ, ଆଜିକି 6 ଦିନ ହେଇଗଲା ପାଣି ଆସୁନାହିଁ। ପିଏଚ୍ଡିର ଯେଉଁ ସପ୍ଲାଇ ପାଣି ଆମକୁ ଦିଆଯାଉଥିଲା, ତାହା ଆଜି ପର୍ଯ୍ୟନ୍ତ ଆସୁନାହିଁ। ତାଙ୍କର ମେସିନ୍ ପ୍ରୋବ୍ଲେମ୍ କିମ୍ବା ପାଇପ୍ ପ୍ରୋବ୍ଲେମ୍, ତାହା ଆମକୁ ଜଣେଇଲା ପରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରିକସନ୍ ନେଉନାହାନ୍ତି। ଆମେ ଜେଇକି ଜଣେଇଛୁ, ପମ୍ପ ଡ୍ରାଇଭରକୁ ଜଣେଇଛୁ, ଏଠିକାର ଲୋକାଲ ସରପଞ୍ଚକୁ ମଧ୍ୟ ଜଣେଇଛୁ। ସେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ଦେଉନାହାନ୍ତି କିମ୍ବା କୌଣସି ଆଡ଼ଭାଣ୍ଟେଜ୍ ନେଉନାହାନ୍ତି। ସେଥିଲାଗି ଆମେ ବାଧ୍ୟ ହୋଇକି ଆଜି ରାସ୍ତାରୋକ କରିଛୁ। ତେଣୁ ପ୍ରଶାସନ ଆସିବ ଏବଂ ଆସିଲା ପରେ ଆମକୁ ପ୍ରତିଶ୍ରୁତି
ଲୋକଙ୍କ ହୋ ହଲ୍ଲା, ରାସ୍ତାରୋକ ପରେ ଆଠଗଡ଼ ଆରଡବ୍ଲ୍ୟୁଏସ୍ ଏସ୍ଡିଓ ପହଞ୍ଚି 4 ଘଣ୍ଟା ମଧ୍ୟରେ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ସିନା ଉଠିଲେ ଗ୍ରାମବାସୀ, ହେଲେ ବିଧାୟକ ହୋଇ ନିଜ ଗାଁ ଲୋକଙ୍କୁ ପାଣି ଯୋଗାଇ ପାରୁନଥିବା ବିଧାୟକଙ୍କ ଯୋଗ୍ୟତା ଉପରେ ଉଠିଛି ପ୍ରଶ୍ନବାଚୀ। ଆଠଗଡ଼ରୁ ସସ୍ମିତା ସାମଲଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍। ଅଧିକା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହ ସେୟାର କରନ୍ତୁ।